ଭାବୁଛନ୍ତି ସକାଳର ବ୍ୟସ୍ତତା ଭିତରେ କ'ଣ ବନେଇବେ ବ୍ରେକଫାଷ୍ଟ? ବନାନ୍ତୁ ବିନା ପିଆଜ ରସୁଣରେ ସାଉଥ ଇଣ୍ଡିଆନ୍ ଫେମସ୍ ଲେମନ୍ ରାଇସ୍। ତା ସହିତ ବଢ଼ିଆ କମ୍ବିନେସନ୍ ରହିବ ଗ୍ରୀନ୍ ଚଟଣି। ଆଉ ବା ତରକାରୀ କ'ଣ ଦରକାର? ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖିବାକୁ ଆପଣଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିଲା ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ରିଲେଟିଭ୍ ପାଖକୁ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମନେ ରଖିବେ। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲ୍, ମିକ୍ସିଂ ବାଉଲ୍। ଏବେ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଚାଉଳ, ଇଏ 500 ଗ୍ରାମ ହେବ। ଆପଣମାନେ କେତିକି ବନେଇବେ ସେଇ ହିସାବରେ ଆପଣ ଚାଉଳର କ୍ୱାଣ୍ଟିଟି କମ୍ ବା ବେଶୀ କରିବେ। ଏଠି ଯେଉଁ ନର୍ମାଲ ଆମର ଯେଉଁ ଦୋସା କରନ୍ତି ବା ଇଟଲି କରନ୍ତି ସେ ଚାଉଳ ନେବେନି, ଚିପଚିପା ହେବ ଭାତ। ଦୋକାନ ଅରୁଆ ଚାଉଳ ଯେଉଁ ଗୋଟି ଗୋଟି ଆସେ ଆମର କିଣା ଅରୁଆ ଚାଉଳ, ସେଇ ଅରୁଆ ଚାଉଳ ନେବେ ବହୁତ ବଢ଼ିଆ ହେବ। ନାହିଁ ତ ଆପଣଙ୍କ ପାଖରେ ଆପଣମାନେ ବାସୁମତୀ ଅରୁଆ ଚାଉଳ ନେବେ, ତା ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ହେବ। ଏଇଠି ମୁଁ ଦୋକାନ ଅରୁଆ ଚାଉଳ ନେଇଯାଇଛି, ମୁଁ ଆପଣଙ୍କ ପାଖରୁ ଦେଖାଉଛି ଚାଉଳ। ଏଇ ଚାଉଳରେ ବନେଇଲେ ଚାଉଳ ପୁରା ଆମର ଗୋଟି ଗୋଟି ହେବ ଭାତ, ବିଲକୁଲ କେହି କାହା ସାଙ୍ଗକୁ ଲାଗିବନି, ବହୁତ ବଢ଼ିଆ ହେବ। ଏଇ ଦେଖନ୍ତୁ, ଏଇ ଧାନ ଚାଉଳ ବନେଇବେ ବହୁତ ବଢ଼ିଆ ହେବ। ଆମର ଲେମନ୍ ରାଇସ୍ ପୁରା ଗୋଟି ଗୋଟି ହେଇ ବନିବ, ପୁରା ଖିଲା ଖିଲା ବନିବ। ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ବହୁତ ବଢ଼ିଆ ବନିବ ଆଜିର ଏଇ ଲେମନ୍ ରାଇସ୍ ଆପଣମାନଙ୍କର। ଚାଉଳକୁ ଏବେ ଆମେ 3ରୁ 4 ଥର ପାଇଁ ଭଲ ପାଣିରେ ଚକୁଡ଼ିକି ଧୋଇ ନେଇଯିବା। ଏଇଠି ମୁଁ ପାଣି ଢାଳିଲା ପରେ ଭଲ ଭାବରେ ତାକୁ ହାତରେ ଚକଟିକି 3ରୁ 4 ଥର ପାଇଁ ଧୋଇ ନେଇଯିବା। ଏଇଠି ମୁଁ ଚାଉଳକୁ ଭଲ ଭାବରେ ଧୋଇକି ସଫା କରି ନେଇଯାଇଛି, ତାକୁ ଏବେ ସାଇଡ଼୍ କରିଦେବା। ତା ସହିତ ଆଉ କ'ଣ କ'ଣ ଲାଗିବ ଦେଖନ୍ତୁ। ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚ ବାଦାମ, 2ଟା କଞ୍ଚା ଲଙ୍କା, ଗୋଟେ ଲେମ୍ବୁ, ଆଉ ନେଇଯାଇଛି ଅଳ୍ପ କିଛି କାଜୁ, 2 ଚାମଚ ଚଣା ଡାଲି। କାଜୁ ଅପସନାଲ୍ ଅଛି, ଚାହିଁଲେ ଦେବେ, ନାହିଁ ତ ନାହିଁ, କିନ୍ତୁ ଦେଲେ ବହୁତ ବଢ଼ିଆ ଲାଗିବ, ଛୋଟ ପିଲାମାନେ ବହୁତ ଖୁସି ହେଇ ଖାଇବେ। ତାପରେ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆପଣମାନେ ଚାହିଁଲେ ହାଣ୍ଡିରେ ବି ବନେଇ ପାରିବେ। ଯଦି ଆପଣମାନେ ଫାଷ୍ଟରେ ଥିବେ ନିହାତି ଭାବରେ ପ୍ରେସର କୁକର୍ ୟୁଜ୍ କରିବେ, ବହୁତ ବଢ଼ିଆ ହେବ। 5ରୁ 7 ମିନିଟ୍ ଭିତରେ ବନିକି ଆମର ରେଡ଼ି ହେଇଯିବ, କିଛି ବି ଝିଞ୍ଝଟ ନାହିଁ। ସବୁ ଚାଉଳକୁ ଭଲ ଭାବରେ ଛାଙ୍କିକି ଏଇଠି ଆମେ ଦେଇଦେବା। ଚାଉଳ ପୁରା ଗୋଟା ଗୋଟା ବନିବ। ଏଇଠି ଆମେ ଦେଇଦେବା ଅଧା ଛୋଟ ଚାମଚ ଲୁଣ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବିଲକୁଲ ଚାଉଳ ଫିକା ବା ପାଞ୍ଚିଆ ଲାଗିବନି, ପରଫେକ୍ଟ ଟେଷ୍ଟ ରହିବ ଚାଉଳରେ ଆମର। ତାପରେ ଏଇଠି ଏବେ ମୁଁ ଆପଣଙ୍କୁ ଛୋଟ ଟିପ୍ସ ଗୋଟେ ସେୟାର କରିବି। ମେଜରମେଣ୍ଟ କରି ଆପଣମାନେ ପାଣି ଦେବେ। ଏଇଠି ଏବେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍। ଚାଉଳ ପୁରା ଗୋଟି ଗୋଟି ହେଇ ବନିବ। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଛୋଟ ଛୋଟ ଟିପ୍ସ ଆପଣଙ୍କ ସାଙ୍ଗେ ସେୟାର କରି ବହୁତ ବଢ଼ିଆ ବନିବ ଆପଣଙ୍କ ଲେମନ୍ ରାଇସ୍। ଏବେ ଆମେ ଦେଇଦେବା ମାପିକି 2 ଗ୍ଲାସ୍ ପାଣି ଦେବା। ଆପଣମାନେ ଚାହିଁଲେ 1.5 ଗ୍ଲାସ୍ ଦେଇପାରିବେ, କିନ୍ତୁ ଚାଉଳ ଟିକେ ଟାଣ ରହିବ। 2 ଗ୍ଲାସ୍ ପାଣି ଦେଲେ କ'ଣ ହେବ, ଚାଉଳ ବିଲକୁଲ ଖୋଲା ଖୋଲା ରହିବ, ନରମ ପୁରା ରହିବ, ସଫ୍ଟ ବନିବ। ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ୱିଦାଉଟ୍ ଫ୍ରିଜ୍ରେ 12 ଘଣ୍ଟା ପର୍ଯ୍ୟନ୍ତ ରଖିବେ, ବିଲକୁଲ ଟାଣ ହେବନି, ପରଫେକ୍ଟ ଟାଣ ବନିବ, ପରଫେକ୍ଟ ନରମ ହେବ, ବିଲକୁଲ ଟାଣ ବନିବନି। ଏବେ ଆମେ ପ୍ରେସର କୁକରକୁ ଭଲ ଭାବରେ ଦେଇଦେବା। ଦେଇଦେଲା ପରେ ଆମେ ତାକୁ ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ବସେଇ ନେଇଯିବା। ଗ୍ୟାସ୍ରେ ବସେଇ ସାରିଲା ପରେ ପ୍ରେସର କୁକରରୁ ପୁରା 3ଟା ହୁଇସିଲ୍ ଦେବେ। 2ଟା ହୁଇସିଲ୍ ମାରିଲେ ଆପଣଙ୍କର ଆରାମସେ ଭାତ ହେଇଯିବ, କିନ୍ତୁ ଟାଣ ରହିବ, ଛୋଟ ପିଲାମାନେ ଜମା ଖାଇପାରିବେନି, ବିଲକୁଲ ନରମ ରହିବନି। ନରମ ତ ଫାଷ୍ଟ ରହିବ, କିଛି ସମୟ ପରେ ପୁରା ଟାଣ ହେଇଯିବ, ବିଲକୁଲ ଭଲ ଲାଗିବନି, ଖାଇ ହିଁ ପାରିବେନି। ସାଙ୍ଗେ ସାଙ୍ଗେ ଆପଣମାନେ ଖାଇବେ, ରଖିଦେବେ ଯଦି ଆମେ 1-2 ଘଣ୍ଟା ରଖିଦେବା ବିଲକୁଲ ଖାଇହେବନି, ଚାଉଳ ରକମ ହେଇଯିବ, ବିଲକୁଲ ଭଲ ଲାଗିବନି। ଧ୍ୟାନ ରଖିବେ। ପ୍ରେସର ସିଟି ଏଠି ଦେଖନ୍ତୁ ମୁଁ 3ଟା ପୁରା ଲଗେଇକି ନେବି। 3ଟା ଲଗେଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ଦେବା। ସ୍ଲୋ ଫ୍ଲେମ୍ ଦେଲେ ଚାଉଳ ବେଶୀ ସିଝିଯିବ, ହାଇ ଫ୍ଲେମ୍ ଦେଲେ ଜମା ଚାଉଳ ସିଝିବନି। ମିଡ଼ିୟମ୍ ଫ୍ଲେମ୍ରେ ପୁରା 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଏଇଠି ଦେଖନ୍ତୁ 3ଟା ହୁଇସିଲ୍ ଆମର ବରାବର ହେଇଗଲାଣି। ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା ହେଲା ପରେ ପ୍ରେସରକୁ ଆମେ ବାହାର କରିବା।
ସେଇ ଭିତରେ ଏବେ ଆମେ ଗ୍ରୀନ୍ ଚଟଣି ବନେଇବା ଷ୍ଟାର୍ଟ କରିଦେବା।
ଏଇଠି ମୁଁ ଗୋଟେ ବିଡ଼ା ଧନିଆ ପତ୍ରକୁ ପୁରା ଫ୍ରେଶ୍ ବାଛିକି ନେଇଯାଇଛି। ଏଠି କଷି ଡେମ୍ଫ ଲଗେଇଦେବା। ଡେମ୍ଫ ଲଗେଇଲେ ଚଟଣିର ବାସ୍ନା ବହୁତ ବଢ଼ିବ ରହିବ। ଚଟଣି 7 ଦିନ 8 ଦିନ ପର୍ଯ୍ୟନ୍ତ ରଖିବ, କିଛି ବି ଖରାପ ଲାଗେ, ବହୁତ ବଢ଼ିଆ ହେବ। ସବୁକୁ ଏଇଠି ବଢ଼ିଆ ଭାବରେ ମୁଁ ଫ୍ରେଶ୍ କରିକି ଧୋଇକି ରଖି ନେଇଯାଇଛି। ତାପରେ ଏଇଠି ଏବେ ନେଇଯିବା ଗୋଟେ ଛୋଟ ମିକ୍ସଚର ଜାର୍। ଯେଉଁ ଧନିଆ ପତ୍ରକୁ ଆମେ ବାଛିକି ଭଲ ଭାବରେ ଧୋଇକି ରଖିଥିଲେ ତାକୁ ଏବେ ଦେଇଦେବା। ସବୁକୁ ଡେମ୍ଫ ଲଗେଇ ଏଇଠି ମୁଁ ନେଇଛି। ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ଫ୍ଲେଭର ମଧ୍ୟ ରହିବ ଧନିଆ ପତ୍ରରେ ଆମର। ତାପରେ ଏଇଠି ଏବେ ଦେଇଦେବା ଧନିଆ ପତ୍ର ଚଟଣି ପାଇଁ ଏଠି କ'ଣ କ'ଣ ରଖିଛି ମୁଁ ସାମଗ୍ରୀ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆମେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଛୋଟ ଖଣ୍ଡ ଅଦା ରଖିଛି, ଅଧା ଇଞ୍ଚ ଅଦା, 8ରୁ 10ଟା ରଖି ନେଇଛି ଆମର କଞ୍ଚା ଲଙ୍କା। ରାଗ ଆପଣମାନେ କେତିକି ଖାଉଛନ୍ତି ସେଇ ହିସାବରେ ଦେବେ। ଅଳ୍ପ କିଛି ରଖି ନେଇଛି ଖଟା, ଆପଣମାନେ ଚାହିଁଲେ ଲେମ୍ବୁ ରସ ବି ଦେଇପାରିବେ। ଅଧା ଛୋଟ ଚାମଚ ଜିରା, ଜିରାର କ୍ୱାଣ୍ଟିଟି ପୁରା କମ୍ ରଖିବେ, ଖାଲି ବାସ୍ନା ପାଇଁ ହିଁ ଦେବା। ଏ ସବୁକୁ ଆମେ ଭଲ ଭାବରେ ମିକ୍ସଚର ଜାରରେ ଦେଇଦେବା। ତାପରେ ଏଇଠି ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଅଧା ଛୋଟ ଚାମଚ ମୁଁ ଦେଇଦେଇଛି, ଆପଣମାନଙ୍କର କେତିକି ସ୍ୱାଦ ଅନୁସାରେ ଲୁଣ ଲାଗିବ ଆପଣମାନେ ସେତିକି ହିଁ ଦେବେ। ଦେଇଦେବା ଏବେ ଆମେ ଅଳ୍ପ କିଛି ପାଣି, ଧନିଆ ପତ୍ରର ପାଣି ବାହାରିବ। ଚଟଣିକି ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି, ମିଡ଼ିୟମ୍ ରଖିବା। ଏହାକୁ ଆମେ ଭଲ ଭାବରେ ପୁରା ଚିକଣ କରିକି ଆମେ ବାଟି ନେଇଯିବା।
ପୁରା ସ୍ମୁଥ୍ ଗ୍ରୀନ୍ ଚଟଣି ବନେଇଯିବା। ଆଉ ଧନିଆ ପତ୍ର ଚଟଣି ଆମେ ଭଲ ଭାବରେ ତାକୁ ବନେଇ ନେଇଯିବା। ଆପଣମାନେ ଚାହିଁଲେ ଚଟଣି ଭାତ ସାଙ୍ଗରେ ବି ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ଯେଉଁଥିରେ ଚାହିଁବେ ଚଏସ୍ ହିସାବରେ ଖାଇବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚିକଣ କରି ମୁଁ ବାଟି ନେଇ ଆସିଛି। ଏବେ ଗୋଟେ ଛୋଟ ବାଉଲକୁ ଆମେ ବାହାର କରି ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗ୍ରୀନ୍ ଚଟଣି ବା ଧନିଆ ପତ୍ର ଚଟଣି। ତାପରେ ସେଇ ଭିତରେ ଆମର ପ୍ରେସର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ବାହାର କରି ନେଇଯିବା। ଗୋଟେ ଚାମଚ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଉଛି ଭାତ କେତେ ସୁନ୍ଦର ଆମର ନରମ ସଫ୍ଟ ବନିଛି, ପୁରା ଗୋଟା ଗୋଟା ହିଁ ବନିଛି। ଏଇଠି ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ, ପୁରା ଗରମ ଅଛି ଯେହେତୁ ଭାତ ଟିକେ ଲାଗିକି ଅଛି। ଟିକେ ଥଣ୍ଡା ହେଇଗଲା ମାନେ ଭାତ ପୁରା ଗୋଟି ଗୋଟି ହେଇଯିବ, ପୁରା ପରଫେକ୍ଟ ବନିବ। ଏଇଠି ଆମର ଭାତ ପୁରା ଗୋଟି ଗୋଟି ହେଇଯାଇଛି। ଏଠି ଗରମ ଅଛି, ହାଲକା ଟିକେ ଥଣ୍ଡା ହେଇଗଲା ପରେ ଭାତ ପୁରା ଖୋଲା ଖୋଲା ବନିବ, କେହି କାହା ସାଙ୍ଗେ ଲାଗିବେନି କି ଚିପିବନି, ପରଫେକ୍ଟ ରହିବ ଆଜିର ଲେମନ୍ ରାଇସ୍। ନିଶ୍ଚିତ ଭାବରେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତାପରେ ଏଇଠି ଆମର କଡ଼େଇ ଗୋଟେ ଗରମ ହେଇଯାଇଛି। କଡ଼େଇରେ ଏବେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ବି ଘିଅରେ ବି ବନେଇ ପାରିବେ, ଯେଉଁଟା ଆପଣମାନଙ୍କ ଫ୍ଲେଭର ପସନ୍ଦ ହେବ ଆପଣମାନେ ସେଇଥିରେ ହିଁ ବନେଇ ପାରିବେ। ତେଲ ଏଇଠି ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ବା ପୁରା ସିମ୍ ହିଁ ରଖିବେ, ଏଠି ଜମା ମିଡ଼ିୟମ୍ କରିବେନି କି ହାଇ କରିବେନି। ଏଇଠି ଆମେ ହାଲକା ସୋରିଷକୁ ଫୁଟିବା ପାଇଁ ଦେବା। ସୋରିଷ ଏଇଠି ହାଲକା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁର ଫ୍ଲେଭର ବହୁତ ବଢ଼ିଆ ଆସିବ, ନିଶ୍ଚିତ ଆଡ଼୍ କରିବେ। ହେଙ୍ଗୁ ଏଠି ହାଲକା ଆମେ ଗରମ ହେଇଗଲା ପରେ ଆମେ ଯେଉଁ ରଖିଥିଲେ ପୂର୍ବରୁ ବାଦାମ, ଏଇଠି ଆମେ ବାଦାମକୁ ଆଡ଼୍ କରି ନେଇଯିବା। ସବୁ ବାଦାମକୁ ଆଡ଼୍ କରିଦେବା। ତାପରେ ଏଇ ଯେଉଁ ଚଣା ଡାଲି ରଖିଥିଲେ ଏଇଠି ବି ଆଡ଼୍ କରିଦେବା। କାଜୁକୁ ମଧ୍ୟ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବା, ବିଲକୁଲ ମିଡ଼ିୟମ୍ ଏଠି କିଛି ଆବଶ୍ୟକ ନାହିଁ। ମିଡ଼ିୟମ୍ ଜମା କରିବେନି, ପୋଡ଼ିଯିବ, ବିଲକୁଲ ଭଲ ହେବନି। ଆମେ ଖାଲି ହାକୁ ହାଲକା ଫ୍ରାଏ କରିବା, ଜୋର ଡ୍ରାଏ ଫ୍ରାଏ କରିବାନି କି ପୋଡ଼ିଯିବ, ବିଲକୁଲ ଭଲ ହେବନି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ ରଖିବେ। ଆମକୁ ଖାଲି ହାଲକା ଆମେ ଭାଜିବା, ଖାଲି ଟିକେ ଜଷ୍ଟ ଚଲେଇ ନେଇଯିବା ଏପଟ ସେପଟ କରିକି, ଭଲ ଭାବରେ ଆମର ଭାଜି ହେଇଯିବ। ହାଲକା ସେଲୋ ଫ୍ରାଏ ହିଁ କରିବା। ଏଇଠି ଦେଖନ୍ତୁ, ହାଲକା ଆମର ଫ୍ରାଏ ହେଇଗଲାଣି। ଆଠୁ ଆଉ ଅଧିକା ଡାର୍କ ଫ୍ରାଏ କରିବାନି କି ବେଶୀ ହିଁ କରିବାନି, ଭଲ ହେବନି, ଏତିକି ରଖିବା। ତାପରେ ଯେଉଁ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଥିଲା ଏଇଠି ଏବେ ଆଡ଼୍ କରିଦେବା। ତାକୁ ମଧ୍ୟ ଆମେ ହାଲକା ଫ୍ରାଏ କରିନେଇଯିବା। ଭୃଷଙ୍ଗ ପତ୍ର କଞ୍ଚା ଲଙ୍କା ଟିକେ ହାଲକା ଫ୍ରାଏ ହେଇଗଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ହେବ। ହାଲକା ତାକୁ ସବୁକୁ ଫ୍ରାଏ କରିବା, ବେଶୀ ଜମା ଫ୍ରାଏ କରିବାନି, ତା ବାସ୍ନା କିଛି ରହିବନି, ଭଲ ବି ବନିବନି। ଏଇଠି ଦେଖନ୍ତୁ, ସବୁକୁ ମିଶାଇକି ଆମେ ହାଲକା ଟିକେ ଭାଜି ନେଇଯିବା। ଏତିକି ହିଁ ଭାଜିବା, ଆଠୁ ଆଉ ଅଧିକା ହିଁ ଭାଜିବାନି। ତାପରେ ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତାକୁ ମଧ୍ୟ ହାଲକା ଆମେ ଭାଜି ନେଇଯିବା ତେଲରେ, ବିଲକୁଲ ସ୍ମେଲ୍ ରହିବନି, ବହୁତ ବଢ଼ିଆ କଲର୍ ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ସବୁକୁ ଏଇଠି ଭଲ ଭାବରେ ଭାଜି ନେଇଗଲା ପରେ ଏଇଠି ଏବେ ଆଡ଼୍ କରିଦେବା ଆମେ ଲେମ୍ବୁ ଯେଉଁ ରଖିଥିଲେ କାଟିକି, ଏଇଠି ଏବେ ଲେମ୍ବୁ ରସକୁ ଆଡ଼୍ କରିବା। ଚିପୁଡ଼ି ନେଇଯିବା ଭଲ ଭାବରେ ଆମେ ଲେମ୍ବୁକୁ। ଆପଣମାନେ କେତେ ଖଟା ଆପଣମାନେ ଖାଉଛନ୍ତି ସେଇ ହିସାବରେ ଲେମ୍ବୁ ରସ ଦେବେ। ଏଇଠି ହାଫ୍ କେଜିର ଚାଉଳ ପାଇଁ ମୁଁ ଗୋଟେ ଲେମ୍ବୁ ରସ ହିଁ ନେଇଛି, ଗୋଟେ ଲେମ୍ବୁ ନେଇଛି, ଯେତିକି ରସ ବାହାରିବ ତାକୁ ଏବେ ଚିପୁଡ଼ି ଦେଇଦେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ହିଁ ରଖିଦେବେ, ବିଲକୁଲ ମିଡ଼ିୟମ୍ କି ହାଇ ହିଁ କରିବେନି। ଏଠି ଦୁଇଟାଙ୍କ ଫାଳକୁ ଭଲ ଭାବରେ ମୁଁ ଚିପୁଡ଼ି ନେଇଗଲିଣି। ତା ଭିତରେ ଭାତ ମଧ୍ୟ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଥଣ୍ଡା କରିକି ଭାତକୁ ଆପରେ ଆଡ଼୍ କରିବା। ବିଲକୁଲ ଗରମ ଅବସ୍ଥା ଆଡ଼୍ କଲା ମାନେ ଭାତ ମେଞ୍ଚି ମେଞ୍ଚି ହେବ, ବିଲକୁଲ ଭଲ ବନିବନି। ହାଲକା ଏଠି ପ୍ରେସର ଆମର ଭଲ ଭାବରେ ଥଣ୍ଡା ହେଇଛି ଭାତ। ଏଇଠି ଏବେ ଭାତକୁ ଆମେ ଆଡ଼୍ କରିନେଇଯିବା। ଭାତ ପୁରା ଗୋଟି ଗୋଟି ହିଁ ରହିବ, ବହୁତ ବଢ଼ିଆ ବନିବ, ପୁରା ଖିଲା ଖିଲା ହିଁ ଭାତ ବନିବ। ଦେଖନ୍ତୁ, ଯେତିକି ଆପଣମାନେ ଖାଇବେ ସେଇ ଅନୁସାରେ ଆପଣମାନେ ବନେଇ ନେଇଯିବେ। ଏଇଠି ମୁଁ ଭାତକୁ ଭଲ ଭାବରେ ପ୍ରେସରରୁ ଖୋଲିକି ଆମର କଡ଼େଇରେ ଦେଇଦେଉଛି। ସେଇ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ମିଡ଼ିୟମ୍ କରିବାନି, ସେଇ ସିମ୍ରେ ହିଁ ଆମେ ବନେଇବା। ଦେଇସାରିଲା ପରେ ଭାତକୁ ଆକୁ ଭଲ ଭାବରେ ଏପଟ ସେପଟ କରି ଟିକେ ଗୋଳେଇ ନେଇଯିବା। ଭାତକୁ ହାଲକା ଟିକେ ଫ୍ରାଏ କରି ନେଇଯିବା। ଲେମ୍ବୁ ରସ, ବାଦାମ ଫାଦାମ ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଯାହା ବି ପକେଇଥିଲେ ଭାତକୁ ଆମ ଫ୍ଲେଭର ପୁରାପୁରି ପଳେଇ ଆସିବ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଇଠି ଗୋଟା ଗୋଟା କରି ଗୋଳେଇ ନେଇଯିବା। ଭାତ ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ଗୋଟି ଗୋଟି ଅଛି। ତାପରେ ଏଇଠି ଏବେ ଆଡ଼୍ କରିଦେବା ଆମେ ଅଳ୍ପ କିଛି କାଟିକି ରଖିଥିବା ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଦେଇଦେଲା ପରେ ସବୁକୁ ଏଇଠି ଆଉ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟି ଗୋଟି ପୁରା ପରଫେକ୍ଟ ଅଛି, କେହି କାହା ସାଙ୍ଗକୁ ଲାଗିନାହାନ୍ତି। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ବିନା ପିଆଜ ରସୁଣର ସାଉଥ ଇଣ୍ଡିଆନ୍ ଫେମସ୍ ଲେମନ୍ ରାଇସ, ତା ସାଙ୍ଗକୁ ଗ୍ରୀନ୍ ଚଟଣି, ପୁରା ଜବରଦସ୍ତ, ବିଲକୁଲ କିଛି ଦରକାର ହିଁ ଦରକାର ପଡ଼ିବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଆପଣଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡ ସର୍କଲ୍ ନିଶ୍ଚିତ ଭାବରେ ସେୟାର କରେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏଇଭଳିଆ ରେସିପି ବନେଇ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ତେବେ ଆଜି ପାଇଁ ରହିଲି, ନମସ୍କାର। ତେବେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।